ଏହି ଭିଡ଼ିଓରେ ଦଶମ ଶ୍ରେଣୀର ପ୍ରଥମ English poem All Things Bright and Beautifulର ତାର ଛଅଟି ଷ୍ଟାଞ୍ଜା ରହିଛି। ପ୍ରତ୍ୟେକ ଷ୍ଟାଞ୍ଜାର ପ୍ରତ୍ୟେକ ଲାଇନ୍ ଏବଂ ତାର ଡିଫିକଲ୍ଟ ୱାର୍ଡ଼ ବହୁତ ସୁନ୍ଦର ଭାବରେ ଓଡ଼ିଆରେ ଡିସ୍କସନ୍ କରାଯାଇଛି। All Things Bright and Beautiful ଏହି କବିତାରେ ଭଗବାନଙ୍କ ସୃଷ୍ଟି, ଭଗବାନଙ୍କ ରଚନା, କ'ଣ ସବୁ ସେ ତିଆରି କରିଛନ୍ତି, ଏହି ପଏମ୍ରେ ଡିସ୍କସନ୍ କରାଯାଇଛି। ସେଥିମଧ୍ୟରୁ ଏଇ ତିନୋଟି ପଏଣ୍ଟ ଦେଖିପାରୁଥିବ। ଏଇ ପଏଣ୍ଟ ଗୁଡ଼ିକ ମୁଁ କାଢ଼ି ଦେଇଛି। କ'ଣ ପାଇଁ? ଏଇ ପଏଣ୍ଟ ଉପରେ ହିଁ କ୍ୱେଶ୍ଚନ୍ ଆସେ। କ'ଣ ସବୁ? We feel the fragrance of flower. ଭଗବାନ ଫୁଲ ତିଆରି କରିଛନ୍ତି, ତାର ଫ୍ରାଗ୍ରେନ୍ସ, ସୁଗନ୍ଧକୁ ଆମେ କ'ଣ କରିଥାଉ? ବାରିଥାଉ। ଏବଂ feel the change of season, ଯେଉଁ ଋତୁ ଆମ ଚେଞ୍ଜ ହେଉଛି ତାହାକୁ ଆମେ ଫିଲ୍, ଅନୁଭବ କରିଥାଉ। ଗରମ ଦିନରେ ଗରମ, ଥଣ୍ଡା ଦିନରେ ଥଣ୍ଡା ଇତ୍ୟାଦି ସବୁ। ଲିଭ୍ସ, ଆମକୁ ସେ ଓଠ ଦେଇଛନ୍ତି। କ'ଣ ପାଇଁ ଓଠ ଦେଇଛନ୍ତି? Praise the beauty of creation. ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, କ୍ରିଏସନ୍, ତାଙ୍କ ରଚନା, ତାହାକୁ ଆମେ ପ୍ରଶଂସା କରିପାରିବା। ତେଣୁ ଆମକୁ କ'ଣ ଦେଇଛନ୍ତି? ଓଠ ଦେଇଛନ୍ତି। ଏବେ ଦେଖିବା All Things Bright and Beautiful କବିଙ୍କ ବିଷୟରେ କିଛି ଆଲୋଚନା କରିବା। ଏହି କବିତାକୁ ଲେଖିଛନ୍ତି କି? C.F. Alexander. ତାର ଫୁଲ୍ ନେମ୍ କ'ଣ? କ୍ୱେଶ୍ଚନ୍ ବି ବହୁତ ସମୟରେ ଆସେ। ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ଏବଂ ସେ ଆୟାରଲାଣ୍ଡର ଡବଲିନ୍, ଡବଲିନ୍ଟି ହେଉଛି ଆୟାରଲାଣ୍ଡର କ୍ୟାପିଟାଲ, ରାଜଧାନୀ। ଇନ୍ 1818, ତାଙ୍କ ଜନ୍ମଗ୍ରହଣ 1880ରେ। ଆୟାରଲାଣ୍ଡଟି ହେଉଛି ଏକ ଥଣ୍ଡା ଥଣ୍ଡା ଅଞ୍ଚଳ। ସେଠାରେ ପ୍ରାୟ ଆମର ଯେଉଁ ଥଣ୍ଡା ଦିନରେ ଡିସେମ୍ବର ଜାନୁଆରୀ ମନ୍ଥରେ ତାଙ୍କର ଆୟାରଲାଣ୍ଡ ଅଞ୍ଚଳରେ ପ୍ରାୟ ଡବଲିନ୍ ସ୍ଥାନରେ 5 ଡିଗ୍ରୀ, ଜୁନ୍ ଜୁଲାଇ ସମୟରେ ମ୍ୟାକ୍ସିମମ୍ 15 ଡିଗ୍ରୀ ଦେଖିବାକୁ ଗଲେ ସେ ଅଞ୍ଚଳଟି କ'ଣ ଖୁବ୍ ଥଣ୍ଡା ଥାଏ। She is a famous for hymn writer. ସେ ଜଣେ ପ୍ରସିଦ୍ଧ, ଫେମସ୍ ମିନ୍ସ ପ୍ରସିଦ୍ଧ, ହିମ୍ ରାଇଟର। ହିମ୍ ରାଇଟର କ'ଣ? ହିମ୍ ରାଇଟର ହେଉଛି ଭଜନ ଲେଖିକା କିମ୍ବା ଯେକୌଣସି ପ୍ରାର୍ଥନା, ଯାହାଙ୍କ ପାଖରେ ଯେକୌଣସି ପ୍ରାର୍ଥନା, ଭଗବାନଙ୍କ ଠାରେ କିମ୍ବା ଅନ୍ୟ କାହାରି ପାଖରେ ପ୍ରାର୍ଥନା ହିଁ ହିମ୍ ରାଇଟର କୁହାଯାଇଥାଏ। ଏବଂ ତାଙ୍କର ଫେମସ୍ ୱାର୍କ କ'ଣ ସବୁ ସେ ଲେଖିଛନ୍ତି? ହିମ୍ ଫର୍ ଚିଲଡ୍ରେନ୍ ଲେଖିଛନ୍ତି, Christmas Carol, Once in Royal Devil City, Verses of Holy Season ଇତ୍ୟାଦି ସବୁ ସେ ତାଙ୍କର ଫେମସ୍ ୱାର୍କ ଇତ୍ୟାଦି ସବୁ ସେ ଲେଖିଛନ୍ତି। ଏବଂ ଏଇ ପଏମ୍ଟି ଆମେ ଯେଉଁ ପଢ଼ୁଛୁ All Things Bright and Beautiful, ଏହା କେଉଁ ତାଙ୍କ ପ୍ରସିଦ୍ଧ ଲେଖିକାରୁ ଆସୁଛି? ହିମ୍ ଫର୍ ଚିଲଡ୍ରେନ୍। ଇତ୍ୟାଦି ପଏଣ୍ଟକୁ ତୁମେ ମନେ ରଖିବ। MCQ most important. MCQ ତୁମର ମାର୍କ ସ୍କୋର କରିବାରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ। ସୋ ଏଇ ପଏଣ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖିବ। ଏବେ ଦେଖିବା ଫାର୍ଷ୍ଟ ଷ୍ଟାଞ୍ଜା। ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ କୁହାଯାଇଛି? All things bright and beautiful, all creatures great and small, all things wise and wonderful, the Lord God made them all. ଦେଖ, ଯେତେ ସବୁ ଡିଫିକଲ୍ଟ ୱାର୍ଡ ତାହା ରାଇଟ୍ ସାଇଡ଼୍ ଶୋ କରୁଛି, ତାହା ତୁମେ ଦେଖିନେବ, ନୋଟ୍ କରିନେବ। କ'ଣ କୁହାଯାଉଛି? All things bright and beautiful. All things ପ୍ରତ୍ୟେକ ଜିନିଷ, ସମସ୍ତ ଜିନିଷ, ବ୍ରାଇଟ୍ ଉଜ୍ଜଳ ଏବଂ ସୁନ୍ଦର ଅଟେ। ଅଲ୍ କ୍ରିଏଚର୍ସ ସମସ୍ତ ଜୀବ, ଗ୍ରେଟ୍ ଆଣ୍ଡ ସ୍ମଲ୍ ବଡ଼ ଏବଂ ଛୋଟ ଅଟନ୍ତି। ଅଲ୍ ଥିଙ୍ଗସ୍ ପ୍ରତ୍ୟେକ ଜିନିଷ, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ବହୁତ ସୁନ୍ଦର ଜିନିଷ ଏବଂ ପ୍ରତ୍ୟେକର ଗୁଣ କିଛି ନା କିଛି ରହିଛି, ପ୍ରତ୍ୟେକ ମୂଲ୍ୟବାନ ଜିନିଷ। The Lord God made them all. ଏସବୁକୁ କିଏ ତିଆରି କରିଛନ୍ତି? ସ୍ୱୟଂ ଭଗବାନ ତିଆରି କରିଛନ୍ତି। ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ଅର୍ଥ ହେଉଛି, ୱାଇଜ୍ର ଅର୍ଥ ହେଉଛି ଗୁଣବାନ, ୱାଣ୍ଡରଫୁଲ୍ ହେଉଛି ଚମତ୍କାର। ସେ ଯେତେ ବି ସବୁ ଭଗବାନ ଆମ ପାଇଁ ତିଆରି କରିଛନ୍ତି ତାହା କ'ଣ କିଛି ନା କିଛି ତାଙ୍କର ଗୁଣ ରହିଛି ଏବଂ ବହୁତ ଚମତ୍କାର ଜିନିଷ। ଏ ସମସ୍ତଙ୍କୁ କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି। ଷ୍ଟାଞ୍ଜା 2ରେ କ'ଣ କୁହାଯାଉଛି? Each little flower that opens. ଯେତେ ବି ସବୁ ଛୋଟ, ଲିଟିଲ୍ ପ୍ରତ୍ୟେକ ଛୋଟ ଫୁଲ କ'ଣ କରିଥାନ୍ତି? That opens, ସେମାନେ ଫୁଟିଥାନ୍ତି। Each little bird that sings, ପ୍ରତ୍ୟେକ ଛୋଟ ପକ୍ଷୀ ସେମାନେ that sings ଗାଇଥାନ୍ତି। He made their glowing colours. Glowing କଲର୍ସର ଅର୍ଥ ହେଉଛି ଚକଚକ କରୁଥିବା ରଙ୍ଗ। କାହାକୁ ଦେଇଛନ୍ତି? ଫୁଲମାନଙ୍କୁ ଦେଇଛନ୍ତି, ଚକଚକ ରଙ୍ଗ ଦେଇଛନ୍ତି ଏବଂ ସେମାନେ ଫୁଟିଥାନ୍ତି। He made their tiny wings. Tiny ୱିଙ୍ଗସର ଅର୍ଥ ହେଉଛି ଛୋଟ ଡେଣା। ଛୋଟ ଡେଣା କାହାକୁ ଦେଇଛନ୍ତି? ବାର୍ଡ଼ସକୁ ଦେଇଛନ୍ତି। ସେକେଣ୍ଡ ଷ୍ଟାଞ୍ଜାଟି ଛୋଟ ଫୁଲ ଫୁଟିଥାନ୍ତି, ତାଙ୍କର ଚକଚକ କଲର ରଙ୍ଗ ଦିଆଯାଇଛି ଏବଂ ଛୋଟ ପକ୍ଷୀମାନେ ସେମାନେ ଗୀତ ଗାଇଥାନ୍ତି ଏବଂ ତାଙ୍କର ଛୋଟ ଛୋଟ ଡେଣା ସବୁ ଅଛି। ଏସବୁ କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି। Stanza third, the purple headed mountain. Mountain ପର୍ବତର ଶିଖରଟି, ତାର ହେଡେଡ୍ ଶିଖରଟି, ଉପର ସ୍ଥାନଟି କ'ଣ ଦେଖାଯାଇଥାଏ? ପର୍ପଲ୍ କଲର୍ ଦେଖାଯାଇଥାଏ। The river running by, river ଗତି କରୁଛି। The sunset in the morning, ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ। That brightens up the sky, ଆକାଶକୁ କ'ଣ କରିଥାଏ? ଉଜ୍ଜଳିତ କରିଥାଏ।
Stanza 3 complete. ପର୍ବତ ଶିଖରଟି କିପରି ଦେଖାଯାଇଥାଏ? ପାର୍ପଲ୍ କଲର୍ର ଏବଂ ରିଭର ତା ଦେଇ ଗତି କରୁଛି ଏବଂ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ କ'ଣ କରୁଛି? ଆକାଶକୁ ଉଜ୍ଜ୍ୱଳିତ କରୁଛି। ଏଇସବୁ ଦୃଶ୍ୟ ଯିଏ ଦେଖିଛି ତା ମନ ପୁରା ଖୁସି ହେଇଯିବ। ଏତେ ସୁନ୍ଦର ପର୍ବତଟି ପୁରା ବାଇଗଣୀ କଲର୍ ଦେଖାଯାଉଥିବ, ନଦୀ ଗତି କରୁଥିବ, ସୂର୍ଯ୍ୟାସ୍ତ କିମ୍ବା ସୂର୍ଯ୍ୟୋଦୟ, ମନ ଖୁସି ହେଇଯାଏ। ତେଣୁ ଏହା ତାଙ୍କୁ କେତେ ସୁନ୍ଦର ରଚନା ତାହା ଏଠାରେ ବର୍ଣ୍ଣନା କରାଯାଇଛି। Stanza 4, the cold wind in the winter. ଥଣ୍ଡା, ୱିଣ୍ଟର ହେଉଛି ଶୀତ ଋତୁ। ଶୀତ ଋତୁରେ କ'ଣ ଥଣ୍ଡା ପବନ ସବୁ ବହିଥାଏ। The pleasant summer sun, pleasant ଆରାମଦାୟକ, ସୂର୍ଯ୍ୟ ରଶ୍ମିଟା ଆରାମଦାୟକ ଲାଗିଥାଏ। କବି କ'ଣ ଆୟାରଲାଣ୍ଡରେ ଅଛନ୍ତି। ଆୟାରଲାଣ୍ଡରେ କ'ଣ ସେଠି ଥଣ୍ଡା ଅଞ୍ଚଳ, ତେଣୁ ତାଙ୍କୁ ସୂର୍ଯ୍ୟ ରଶ୍ମିଟି କ'ଣ ଆରାମଦାୟକ ଦେଇଥାଏ, ଗରମ ଲାଗିଥାଏ। The ripe fruit in the garden, ବଗିଚାରେ କ'ଣ ପାଚିଲା ସବୁ ଫଳ ସବୁ ରହିଛି। He made them everyone, ତାହା ସମସ୍ତଙ୍କ ପାଇଁ ସେ ଭଗବାନ ତିଆରି କରିଛନ୍ତି। ଷ୍ଟାଞ୍ଜା 4 କମ୍ପ୍ଲିଟ୍। ଥଣ୍ଡା ଶୀତ ଋତୁରେ ଥଣ୍ଡା ପବନ ବହିଥାଏ ଏବଂ ସେ ଆୟାରଲାଣ୍ଡରେ ଅଛନ୍ତି, ତେଣୁ ତାଙ୍କୁ କ'ଣ ସୂର୍ଯ୍ୟ ରଶ୍ମିଟି ଆରାମ ଲାଗୁଛି ଏବଂ ବଗିଚାରେ ଫଳ ସବୁ ଫୁଟିଥାଏ, ତାହା ସେ ଫଳ ସମସ୍ତଙ୍କ ପାଇଁ ଭଗବାନ ତିଆରି କରିଛନ୍ତି। Stanza 5, the tall trees in the greenwood. Greenwood ସବୁଜ ଅରଣ୍ୟରେ ଥିବା ଲମ୍ବା ଲମ୍ବା ଗଛ, ସବୁଜ ଅରଣ୍ୟ ଲମ୍ବା ଲମ୍ବା ଗଛ ଥାଏ। The meadows where we play, meadow ହେଉଛି ଘାସ ପଡ଼ିଆ। ଘାସ ପଡ଼ିଆରେ କ'ଣ ଆମେ ଯେଉଁଠାରେ ଘାସ ପଡ଼ିଥାଏ ଆମେ ଖେଳିଥାଉ। The rushes by the water, water ଜଳଧାରରେ ଯେଉଁ ସବୁ ଗଛ ସବୁ ହେଇଥାଏ ତାହାକୁ ରାସେସ୍ କୁହାଯାଇଥାଏ। ସେ ରାସେସ୍କୁ କ'ଣ we ଗେଦର ଏଭ୍ରିଡେ, ଆମେ ସେଠାରେ ଜମା ହେଇଥାଉ। କ'ଣ ପାଇଁ ଜମା ହେଇଥାଉ? ସେ ଜଳଧାର, ନଈ ଧାର କିମ୍ବା ପୋଖରୀ ଧାରରେ ମଧ୍ୟ ହେଇଥାଏ। କ'ଣ ସବୁ ସେ ରାସେସ୍ ଗୁଡ଼ିକ ଆଣି ସେଗୁଡ଼ିକୁ ବିଭିନ୍ନ ପ୍ରକାର ଘାସ, ଯାହାକି କ'ଣ ମେଟ୍ସ, ମସିଣା ଏବଂ ଇତ୍ୟାଦି ସବୁ ତିଆରି କରାଯାଇଥାଏ। ତେଣୁ ଆମେ ସେଠାରେ ପ୍ରତ୍ୟେକ ଦିନ ଜମା ହେଇଥାଉ, ସେଗୁଡ଼ିକୁ ଆଣିକି ମସିଣା, ବାସ୍କେଟ୍ ଇତ୍ୟାଦି ସବୁ ତିଆରି କରିଥାଉ। ତେଣୁ ଆମେ ଜମା ହେଇଥାଉ ସେଇ ଜାଗା ସ୍ଥାନରେ। Last stanza, he gave us to see them. He gave us, he ଏଠାରେ କାହାକୁ କୁହାଯାଉଛି? ଭଗବାନଙ୍କୁ କୁହାଯାଇଛି। ସେ ଆମକୁ ଆଖି ଦେଇଛନ୍ତି କ'ଣ ପାଇଁ? ଟୁ ସି ଦେମ୍, ଭଗବାନ ଯେଉଁ ସବୁ ଜିନିଷ ତିଆରି କରିଛନ୍ତି ତାହାକୁ ଦେଖିବା ପାଇଁ ଆମକୁ ସେ ଆଖି ଦେଇଛନ୍ତି। ଆଣ୍ଡ ଲିପ୍ସ, ଓଠ ଦେଇଛନ୍ତି କ'ଣ ପାଇଁ? That we might tell, ଆମେ କହିପାରିବା ଯେ, କହିପାରିବା ପାଇଁ ସାମର୍ଥ୍ୟ ହେବା। କ'ଣ କହିବା? How great is God Almighty, ଭଗବାନ କେତେ ସର୍ବଶକ୍ତିମାନ, ସବୁଠାରୁ ଶକ୍ତିମାନ। Who has made all things well, ଯେତେ ସବୁ ଜିନିଷ ତିଆରି କରିଛନ୍ତି, ସମସ୍ତ ଜିନିଷ ତାହା କେତେ ଭଲ ଭାବରେ ସେ ତିଆରି କରିଛନ୍ତି, ତାହା କହିପାରିବା ପାଇଁ ଆମକୁ କ'ଣ ସେ ଓଠ ଦେଇଛନ୍ତି ଏବଂ ସେ ଯେତେ ସବୁ ଜିନିଷ ତିଆରି କରିଛନ୍ତି ତାହାକୁ ଦେଖିବା ପାଇଁ ଆମକୁ କ'ଣ ଦେଇଛନ୍ତି? ଆଖି ଦେଇଛନ୍ତି। ସୋ ପଏମ୍ଟି ପୁରା କମ୍ପ୍ଲିଟ୍ ହେଇଗଲା। ତେଣୁ ଏହାକୁ ଭଲ ଭାବରେ ବୁଝିବ, ଯେକୌଣସି MCQ ଏବଂ ତାର ସବଜେକ୍ଟିଭ କ୍ୱେଶ୍ଚନ୍ କରିପାରିବ।